ଯିଏ ସଂଘର୍ଷକୁ ସାମ୍ନା କରିପାରେ, ଯିଏ ଯନ୍ତ୍ରଣାକୁ ହସି ହସି ସହିପାରେ, ସେ ହେଉଛି ନାରୀ। ଦାୟିତ୍ୱ ଖସେଇ ନ ଦେଇ ଯିଏ ମୁଣ୍ଡ ନିଏ, ସେ ହେଉଛି ନାରୀ। ଯାହା ପାଇଁ କୌଣସି କାମ ଅସହଜ ନୁହେଁ, କୌଣସି ରାସ୍ତା ଅପହଞ୍ଚ ନୁହେଁ, ସେ ହେଉଛି ନାରୀ। ସେ ଗାଁରେ ବଢ଼ିଥାଉ କି ସହରରେ, ପାଠ ପଢ଼ିଥାଉ କି ଅଶିକ୍ଷିତ, ପ୍ରତ୍ୟେକ ମହିଳାଙ୍କ ମନ ଏମିତି ଶିଳାପଦ୍ମ ପରି, କେତେବେଳେ କଠିନ ପୁଣି କେତେବେଳେ କୋମଳ। ଏହାର ଏକ ନିଛକ ଉଦାହରଣ ଏହି ଆଦିବାସୀ ଝିଅ ବିନତୀ। ନାଁ ତାଙ୍କର ବିନତୀ ଦଣ୍ଡପାଟ। ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁ ବାହାଳ ଗ୍ରାମର ରସନାଥ ଦଣ୍ଡପାଟ ଓ ଝରଣୀ ଦଣ୍ଡପାଟଙ୍କ ବଡ଼ ଝିଅ ବିନତୀ ପେଶାରେ ଅଟୋ ଡ୍ରାଇଭର। ସକାଳ ହେଲେ ଅଟୋ ଆଇନାରେ ଦେଖନ୍ତି ନିଜକୁ, ତାପରେ ଅତି ଯତ୍ନରେ ପୋଛି ଦିଅନ୍ତି ଅଟୋକୁ। କେଉଁଠି ଧୂଳିମଳି ଟିକେ ରହିବାକୁ ଦିଅନ୍ତିନି। ଏହାପରେ ଆରମ୍ଭ ହୁଏ ଦିନଯାକର କାମ। ଯିଏ ଯୁଆଡ଼େ ଡାକିଲେ ମନା କରନ୍ତିନି। କେବଳ ରାତିରେ ବାହାରନ୍ତି ବିନତୀ। ହାତୀ ଭୟ ସାଙ୍ଗକୁ ଚୋର ଡକାୟତଙ୍କ ଭୟ ତାଙ୍କୁ ଅଟକାଇ ଦିଏ। ଏହି ଅଟୋରୁ ସେ ଚଳାନ୍ତି ଘର। ତାଙ୍କ ସାଙ୍ଗକୁ ନିଜର ଔଷଧପତ୍ର ଏବଂ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟରୁ ଏହି ଅଟୋରୁ ହିଁ ଉଠାନ୍ତି। ପିଲାବେଳୁ ରକ୍ତ ଶିକୁଳି ରୋଗରେ ଆକ୍ରାନ୍ତ ଥିଲେ ବିନତୀ। ସେଥିପାଇଁ ହାଇସ୍କୁଲ ପାଠପଢ଼ାରେ ପଡ଼ିଲା ଡୋରି। ମୂଲ ମଜୁରୀ ଲାଗି ଚଳୁଥିବା ବାପା ମାଙ୍କର ସବୁ ରୋଜଗାର ତାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେଲା, ହେଲେ ଦେହ ଭଲ ହେଲା ନାହିଁ। ଏବେ ବି ଔଷଧରେ ତାଙ୍କର ଜୀବନ ବଞ୍ଚିଛି। ସାନ ଭଉଣୀ ବାହା ହୋଇ ଚାଲିଗଲା ଶାଶୁଘରକୁ। ଘରେ ବେରୋଜଗାର ସାନ ଭାଇଟିଏ, ଅନ୍ୟପଟେ ବୃଦ୍ଧ ବାପା ମାଙ୍କ ଦାୟିତ୍ୱ।
ଭାଇ ଭଉଣୀ ତିନି ଜଣ, ବାପା ମା ଅଛନ୍ତି, ଭାଇ ଭଉଣୀ ବି ଅଛନ୍ତି। ତାପରେ ମୁଁ ଆଗରୁ ବି ମୋ ବାଇକ୍ ଚଲାଉଥିଲି। ମୁଁ ଚିନ୍ତା କଲି, ତାପରେ ମୋ ଘର ପରିସ୍ଥିତି ନେଇ ମୁଁ ଚିନ୍ତା କଲି ଯେ ମୁଁ ଗୋଟେ ଅଟୋ ଆଣିବି। ତାପରେ ମୋର ବି ଦେହ ଟିକେ ଠିକ୍ ନାହିଁ। ତାପରେ ମୁଁ ମେଡ଼ିସିନ ବି ଖାଉଛି, କିନ୍ତୁ ମେଡ଼ିକାଲ ବହୁତ ଥର ନେଇକିନା ମୋ ପିଲାଦିନରୁ ମାନେ ମା ବାପା ବହୁତ ପଇସା ପତ୍ର ଖର୍ଚ୍ଚ କରିଛନ୍ତି। କିନ୍ତୁ ମୁଁ ନିଜେ ଚିନ୍ତା କରିକିନା ଅଟୋଟେ ବାହାର କରିବା ପାଇଁ କହିଲି ଆଉ।
ଘରର ପରିସ୍ଥିତିକୁ ଦେଖି ଶେଷରେ ଅଟୋ ଚଳାଇବାର ନିଷ୍ପତ୍ତି ନେଲେ ବିନତୀ। ସେ ବାଇକ୍ ଚଲାଇବା ଶିଖିଥିଲେ, ତେଣୁ ଅଟୋ ଚଲାଇବା ପାଇଁ ନିଷ୍ପତ୍ତି ନେଲେ। ଘରର ଛେଳି ବିକି କିଛି ହାତ ଉଧାରି କରି ଅର୍ଥ ସଂଗ୍ରହ କରିଥିଲେ ଆଉ ସେଥିରେ କିଣିଥିଲେ ଅଟୋ। ବିନତୀଙ୍କୁ ବେଶୀ ସାହାଯ୍ୟ କରିଥାନ୍ତି ଜଗମୋହନପୁର ଛକରେ ଥିବା ଅଟୋ ସଂଘର 40 ଅଟୋ ଚାଳକ।